Hi friends, welcome to my YouTube channel Rath Inbox. ଆଜି ଆମେ କଥା ହେବା ଭାଇଟାମିନ୍ ବି କମ୍ପ୍ଲେକ୍ସ ବିଷୟରେ। ଭାଇଟାମିନ୍ ବି କମ୍ପ୍ଲେକ୍ସ ଶରୀର ଗଢ଼ିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଭିଟାମିନ୍ ବି କମ୍ପ୍ଲେକ୍ସ କହିଲେ B1, B2, B3କୁ ବୁଝାଏ। ବି 1 ହେଲା ଥାୟାମିନ୍। ଏହି ଭିଟାମିନ୍ ବି ଅଭାବରୁ ସୁଗାର ମେଟାବଲିଜିମ୍ କମ୍ ହୋଇଥାଏ। ଏହାର ଅଭାବରୁ ବେରି ବେରି, ରିକେଟସ୍ ଭଳି ରୋଗ ମଧ୍ୟ ହୋଇଥାଏ ଓ ହାର୍ଟର ମସଲକୁ ମଧ୍ୟ କମଜୋର ବା ଦୁର୍ବଳ କରିଥାଏ। ତ ଏଇ ଥାୟାମିନ୍ ବା ଭିଟାମିନ୍ ବି 1 ଯଦି ଆମେ ପ୍ରତିଦିନ ପାଳଙ୍ଗ ଶାଗ ଆଉ ମସରୁମ୍, ଆଳୁ ଆକୁ ସବୁ ଖାଇବା, ତ ଆମେ ଠିକ୍ ଭାବରେ ପାଇପାରିବା। ତାପରେ ଭିଟାମିନ୍ ବି 2, ଯେଉଁଟାକୁ ଆମେ କହୁ ରାଇବୋଫ୍ଲେଭିନ୍, ଏହାର ଅଭାବରୁ ସାଧାରଣତଃ ଗ୍ଲୋସାଇଟ୍ ଓ ସ୍କିନ୍ ଡ୍ରାଏ ହୋଇଯାଇଥାଏ, ସ୍କିନ୍ ରୁଖା ଶୁଖା ଦେଖାଯାଏ, ସ୍କିନ୍ରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୋଇଥାଏ। ପ୍ରତିଦିନ ଯଦି ଆମେ ପାଳଙ୍ଗ ଶାଗ, ଆଳୁ, ମସରୁମ୍ ଠିକ୍ ଭାବରେ ଖାଇବା, ତେବେ ଆମକୁ ରାଇବୋଫ୍ଲେଭିନ୍ ବା ଭିଟାମିନ୍ ବି 2 ମିଳିବ। ଭିଟାମିନ୍ ବି 3 ହେଲା ନିଆସିନ୍, ଏକ ଅତ୍ୟନ୍ତ ଜରୁରୀ ପୋଷକ। ଏହାର ଡେଫିସିଏନ୍ସିରୁ ଆମକୁ ପେଲାଗ୍ରା ନାମକ ଏକ ଡିଜିଜ୍ ହୋଇଥାଏ। ସୂର୍ଯ୍ୟମୁଖୀ ମଞ୍ଜି, ଅଳସୀ ଦାନାରୁ ଆମକୁ ନିଆସିନ୍ ପ୍ରଚୁର ପରିମାଣର ମିଳିଥାଏ। ଭିଟାମିନ୍ ବି 5, ଯେଉଁଟା ଆମେ କହୁ ପାଣ୍ଟୋଥେନିକ୍ ଏସିଡ଼୍, ଏହା ଲାଲ ରକ୍ତକଣିକା ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରେ, ଶରୀରକୁ ଶକ୍ତି ଦେଇଥାଏ। ଏହାର ଅଭାବ ହେଲେ ଆମକୁ ଦୁର୍ବଳ ଲାଗେ। ମାଛ, ବାଦାମ, ଦୁଧରୁ ସାଧାରଣତଃ ବି 5 ମିଳିଥାଏ। ଯଦି ଆମେ ପ୍ରତିଦିନ ପ୍ରଚୁର ପରିମାଣର ଏସବୁ ଜିନିଷ ଖାଇବା, ତ ଆମକୁ ଭିଟାମିନ୍ ବି 5ର ଅଭାବ ରହିବ ନାହିଁ। ଭିଟାମିନ୍ ବି 6 ହେଲା ବାୟୋଟିନ୍, ଯାହା ଶରୀର ଭିଟାମିନ୍ 6 ପ୍ରସ୍ତୁତ କରିପାରେ ନାହିଁ। ବିଭିନ୍ନ ପ୍ରକାର କ୍ରନିକ୍ ଡିଜିଜ୍ ଆମକୁ ଭିଟାମିନ୍ ବି 6ର ଅଭାବ ହେଲେ ହୋଇଥାଏ, ଯେପରି ଡିପ୍ରେସନ୍, ଆନେମିଆ, ଦୁର୍ବଳ ଲାଗିବା, ଥକା ଲାଗିବା, ଏସବୁ ଭିଟାମିନ୍ ବି 6ର ଅଭାବରୁ ହୁଏ। ଯେହେତୁ ଶରୀର ଭିଟାମିନ୍ ବି 6 ପ୍ରସ୍ତୁତ କରିପାରେ ନାହିଁ, ତେଣୁ ଆମକୁ ବାହାରୁ ପ୍ରଚୁର ପରିମାଣର ନେବାକୁ ପଡ଼େ। ତାପରେ କଥା ହେବା ଭିଟାମିନ୍ ବି 12 ବା କୋବାଲମିନ୍। ଏହାର ଅଭାବରୁ ଆମକୁ ସାଧାରଣତଃ ନିରାଶ ଲାଗେ ବା ଡିପ୍ରେସନ୍ ଲାଗେ, ଜିଭରେ ଛାଲି ପଡ଼େ, ପାଦ ଆଉ ହାତ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ, କମଜୋର ଲାଗେ, ରକ୍ତହୀନତା ଦେଖାଯାଏ, ବ୍ଲଡ଼ରେ ଆରବିସି କମିଯାଏ ବା ରେଡ଼୍ ବ୍ଲଡ଼ ସେଲ୍ କମିଯାଏ, ନର୍ଭ ସିଷ୍ଟମରେ କମଜୋରି ଲାଗେ, heart attack, cancer, brain damage, Alzheimer ଭଳି ସାଂଘାତିକ ରୋଗ ହୁଏ। ଏଲଜାଇମର ଅର୍ଥ ଅଲ୍ ଟାଇମ୍ ମେମୋରି ଫେଲ୍। ଏ ରୋଗୀମାନେ ସବୁବେଳେ ପାଇଁ ମେମୋରି ଫେଲ୍ ହୋଇ ରୁହନ୍ତି। ଆଖି ପାୱାର ମଧ୍ୟ କମିଯାଏ। ଏବେ କଥା ହେବା ଆମେ ଏଇ ଯେଉଁ ନ୍ୟାଚୁରାଲ୍ ବି କମ୍ପ୍ଲେକ୍ସର ଅଭାବରୁ ଏଇ ସବୁ ରୋଗ ହେଉଛି ବା ଏଇ ଜିନିଷ ଖାଇଲେ ଆମକୁ ଏଇ ଭିଟାମିନ୍ B1, B2, B3, B5, B6 ଆଉ ବି 12 ମିଳୁଛି। ଆମେ ଏବେ କଥା ହେବା ନ୍ୟାଚୁରାଲ୍ ବି, ଯେଉଁଟା ଆମର ରହୁଛି ନ୍ୟୁଟ୍ରାଲାଇଟ୍ର ନ୍ୟାଚୁରାଲ୍ ବି। ଏଥିରେ ବି 1ରୁ ବି 12 ରହିଛି। ଏବେ ଆମେ କଥା ହେବା ନ୍ୟାଚୁରାଲ୍ ବି, ନ୍ୟୁଟ୍ରାଲାଇଟ୍ ନ୍ୟାଚୁରାଲ୍ ବି। ଏଥିରେ ବି 1ରୁ ବି 12 ରହିଛି। ଇଷ୍ଟ ବା ଏହା ଏକ ପ୍ରାକୃତିକ ସୋର୍ସରୁ ପ୍ରସ୍ତୁତ କରାଯାଇଛି। ଏଥିରୁ ଗୋଟିଏ ଟାବଲେଟ୍ ଆମେ ଯଦି ପ୍ରତିଦିନ ଖାଉଛେ, ତ ସେଥିରୁ B1, B2, B3, B5, B6 ଓ ବି 12 ଆମକୁ ମିଳିଥାଏ। ଏହା କୌଣସି କୃତ୍ରିମ ରଙ୍ଗ, ସ୍ୱାଦ କିମ୍ବା ଖାଦ୍ୟ ଏଥିରେ ମିଶାଯାଏ ନାହିଁ। ପ୍ରତିଦିନ ଗୋଟିଏ ଟାବଲେଟ୍ ଖାଇବା ଦ୍ୱାରା ପ୍ରତିଦିନ ଆମର ବି କମ୍ପ୍ଲେକ୍ସର ପୋଷକ ଆମ ଶରୀରକୁ ପ୍ରଦାନ କରିଥାଏ ଆଉ ଆମେ ସୁସ୍ଥ ମଧ୍ୟ ଅନୁଭବ କରିବାକୁ ଖାଇଲା ପରେ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ ବଟନ୍ ଉପରେ ଥିବା ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଭୁଲିବେ ନାହିଁ।
ମିଟୁ, ଏଇ।